ଅମକ ସମକ, ତାଙ୍କ ପୁଅ ଭାରି ମାମଲତକାର ଏଇନା। ବରଂ ତାଙ୍କ ବାପା ଭାରି କଞ୍ଜୁସ ଥିଲେ, ନିରଞ୍ଜନ ପଟ୍ଟନାୟକ।
ଲୋକଙ୍କ ପାଖରେ
ନା, ନେତା ଆମର ସଫିସିଏଣ୍ଟ ଥିଲେ, ଅର୍ଥ ନଥିଲା। କାରଣ କଂଗ୍ରେସରେ ଅର୍ଥ ଦବା ଲୋକ କମ୍। ଯେଉଁମାନେ କଂଗ୍ରେସର ପଇସା କମେଇଛନ୍ତି, ସେ ଘରେ ରଖିଦେଇ ସାଡ଼େ ଶୋଇଲେଣି, ତାଙ୍କୁ ଖୋଜିଲେ ମିଳୁନି।
ସମନ୍ୱୟ ଅଭାବ ଆପଣ?
ଏକଦମ ଯାହାକୁ କୁହାଯାଏ ଅର୍ଥ ଅଭାବ, ସମନ୍ୱୟ ଅଭାବ। ସମସ୍ତେ ଲାଗିଲେ ହନ୍ତା, ଦଳେ ଲାଗି ଯାଇଛନ୍ତି। ନାଇଁ ନାଇଁ, ଏଠି ହାରିଗଲେ, ପଦ୍ମପୁର ହାରିଗଲେ ଶରତ ଯିବାକୁ ସୁବିଧା ହବ ବିଦାୟ ହେବା ପାଇଁ, ଫେର ଆମେ ହବୁ। ଆମର କ'ଣ କମ ଲୋକ ବ୍ୟାକୁଳ ହେଇକି ଅଛନ୍ତି ନା? ମୋ ବାବାରେ!
ପିସିସି ଉପରେ।
ପିସିସି ସଭାପତି ପାଇଁ ସ୍ୱପ୍ନ ଦେଖୁଛନ୍ତି ଯେ ଏଇ ଇଏ ଯିବେ, ସେ ହେବେ, ସେ ଯିବେ, ଇଏ ହେବେ। ଆମ କଂଗ୍ରେସର ଗୋଟେ ରୋଗ, ଯୋଉଦିନ ସଭାପତି ଜଣେ ହବ, ତା ପରଦିନ ଦଳେ ବାହାରିବେ ତାକୁ ବିଦାୟ କରିବା ପାଇଁ।
କିଏ ସ୍ୱପ୍ନ ଦେଖୁଛି?
ଆମର କ'ଣ କମ ସ୍ୱପ୍ନ ଦେଖିଲା ଲୋକ ଅଛନ୍ତି? ଏଇନା ନୂଆ ଗୋଟେ ବାହାରିଲେଣି, ନିରଞ୍ଜନ ପଟ୍ଟନାୟକଙ୍କ ପୁଅ। ସେ ତ ହବା ପରେ ସେ ତ ଯୋଉ ଭଳିଆ ଆରେଞ୍ଜମେଣ୍ଟ କରୁଛନ୍ତି ଏ ଯୋଉ ପଦଯାତ୍ରାରେ, ଏ ଯୋଉ ଯୋଡ଼ ଯାତ୍ରାରେ, ଆଉ ଏ ଯୋଉ ପୋଷ୍ଟରିଂ, ଅମକ ସମକ, ତାଙ୍କ ପୁଅ ଭାରି ମାମଲତକାର ଏଇନା। ବରଂ ତାଙ୍କ ବାପା ଭାରି କଞ୍ଜୁସ ଥିଲେ, ନିରଞ୍ଜନ ପଟ୍ଟନାୟକ। ଆଶାଇ ବୋଲି ଆଶାଇ ପୁରା ଏକଦମ ନବୀନ ପଟ୍ଟନାୟକ ଉପରେ ଆଶାଇ ସେ।